କେନ୍ଦ୍ରାପଡ଼ାର ଜାତୀୟ ରାଜପଥ ଅଳାବାଙ୍କ ନିକଟରେ ଡକାୟତି ଉଦ୍ୟମ ବେଳେ ଜଣଙ୍କୁ ଭୁଜାଲିରେ ହାଣିଦେଲେ ଦୁର୍ବୃତ୍ତ। ଜଝାଙ୍ଗ ଗାଁର ବୈଷ୍ଣବ ପଣ୍ଡା କେନ୍ଦ୍ରାପଡ଼ା ସହରର ଏକ ଭେରାଇଟି ଷ୍ଟୋରରେ କାମ କରନ୍ତି। ଗତକାଲି ରାତିରେ ପ୍ରାୟ 10:30ରେ ସେ ତାଙ୍କ ମାଲିକଙ୍କ ସହ ଏକ ବାଇକ୍ରେ ଘରକୁ ଫେରୁଥିଲେ। ଏ ସମୟରେ ଅଳାବାଙ୍କ ନିକଟରେ 3 ଜଣ ଦୁର୍ବୃତ୍ତ ପହଞ୍ଚି ଟଙ୍କା ମାଗିବା ସହିତ 3 ରାଉଣ୍ଡ ଗୁଳି ଚଳାଇଥିଲେ। ହେଲେ ଦୋକାନ ମାଲିକ କିମ୍ବା ବୈଷ୍ଣବଙ୍କ ଦେହରେ ଗୁଳି ବାଜିନଥିଲା। ଲୁଟ୍ କରି ନପାରି ଭୁଜାଲିରେ ବୈଷ୍ଣବଙ୍କୁ ହାଣି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ବୈଷ୍ଣବଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନା, ବିଷ୍ଣୁ ଚରଣ ପଣ୍ଡା ସେ ଆଜି ରାତି 10ଟା ବେଳକୁ ସିଏ ତ ବ୍ୟବସାୟ କରି ଫେରୁଥିଲା ବେଳେ ତାକୁ ଷ୍ଟେବିଂ ହେଇଛି ଆଉ ତାର ଆଣ୍ଠୁର ବିଭିନ୍ନ ଜାଗାରେ ମଧ୍ୟ ଇଞ୍ଜୁରି ହେଇଛି ବା ତେଣୁ ସେଥିରେ ଆମେ ଗୋଟେ କେସ୍ କରୁଛୁ, ତଦନ୍ତ ଚାଲିଛି।
ଫାଙ୍କା ଗୁଳିଚାଳନା ହେଇଛି କି ଡକାୟତ କଲା?
ସିଏ ତ ଆଲିଗେସନ୍ କରୁଛି ଗୁଳି ଚାଳନା ହେଇଛି ବୋଲି ସେ କହିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଠିକ୍ରେ ଜଣାପଡ଼ୁନି, କିନ୍ତୁ ଷ୍ଟେବିଂ ହେଇଛି ବୋଲି ଯାହା ଆମେ ଇଞ୍ଜୁରି ଜାଣିପାରୁଛୁ, ଷ୍ଟେବିଂ ହେଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କଲ୍ଲାପାଟ ପଞ୍ଚାୟତରେ ଝାଡ଼ା ବାନ୍ତି ବ୍ୟାପିଛି। ପୁରୁଣାଗୋମା ଓ ଭେଜିଗୁଡ଼ା ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ସମୀକ୍ଷା ପାଇଁ ଏକ ଟିମ୍ ପଞ୍ଚାୟତକୁ ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ଏହି ବ୍ଲକରେ ଝାଡ଼ାବାନ୍ତି ମହାମାରୀର ରୂପ ନେଇଥିଲା।
ଆଉ ଗୋଟେ ରାତି 11ଟା ଝାଡ଼ା ହେଲା, ତାପରେ ଦିନ ବେଲା 7ଟା ଝାଡ଼ା ହେଲା, 9ଟା ବାନ୍ତି ହେଲା। ତାପରେ ଆରୁ ମୋର ଆଖି କାନି କିଛି ଦିଶିଲା ନାହିଁ। ସେନ୍ସଲେ ପୁରା ଏନ୍ତା ସିରିୟସଲି ଜର ହେଲା ପରେ ହେଇଗଲା ଯେ ପୁରା ଝାଲ ଖାନ ଫୁଟିକିନା ନାଇଁ ସେ।
ଏଇ ଟାଇମ୍ରେ ଆମର ଝାଡ଼ା ବାନ୍ତି ପ୍ରତି ବର୍ଷ ହୁଏ। ବର୍ତ୍ତମାନ ଏଇଟା କର୍ଲାପାଟ ଜିପିର ପୁରୁଣାଗୁମା, ଭେଜିଗୁଡ଼ା, ତାପରେ ଆମର କୁଆଙ୍ଗ, ଏମିତି କେତେ 5-7ଟା ଗାଁରେ ବର୍ତ୍ତମାନ ଏଇଟା ଟିକେ ଟିକେ ଏବେ 2 ଦିନ ହେଲା ଝାଡ଼ା ବାନ୍ତି ଦେଖା ହେଇଛେ। ତାର ଭିତରେ ଆମେ କିଛି ଲୋକକେ ଖବର ପାଇକରି ଭବାନୀପାଟଣା ମେଡ଼ିକାଲରେ ଭର୍ତ୍ତି କରାହେଇଛେ। ଆଉ
ସେଠି already medical team on the spot ଅଛନ୍ତି। ଆମେ ପ୍ରାଥମିକ ସୂଚନା ପାଇଲା ପରେ ମେଡ଼ିକାଲ ଟିମ୍ ଯେହେତୁ ଟ୍ରିଟମେଣ୍ଟ କରୁଛନ୍ତି, ତା ଭିତରେ ମଧ୍ୟ 4-5 ଜଣ ଆସି ଆମର ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଡ଼ମିସନ୍ ନେଇଛନ୍ତି। ଯାହାର ମେଡ଼ିକାଲ ଟିମ୍ ସଦା ଅଛି, ରେସ୍ପନ୍ସିଭ୍ ଅଛି ଏବଂ ସେମାନେ ଯାଇକି ଅନ୍ the spot ପହଞ୍ଚି ଗଲେଣି, ସେ ତୁରନ୍ତ ଭଲ ହେଇଯିବ।
ପୁରୀରେ ଥିବା ଡେରା ସଚ୍ଚା ସୌଦା ଆଶ୍ରମର ସବିଶେଷ ରେକର୍ଡ ପତ୍ର ଦାଖଲ ଲାଗି ଚକବନ୍ଦୀ ଅଧିକାରୀଙ୍କୁ ତହସିଲଦାରଙ୍କ ନିର୍ଦ୍ଦେଶ। ଆଶ୍ରମର ସତ୍ତ୍ୱ କ'ଣ, ଜମି ମାଲିକାନା କାହା ନାଁରେ ଅଛି, ଏସବୁର ସବିଶେଷ ରେକର୍ଡ ଦାଖଲ ଲାଗି ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ତହସିଲଦାର। ଏପଟେ ଗତକାଲି ପୁରୀ ତହସିଲଦାରଙ୍କ ଉପସ୍ଥିତିରେ ପୁରୀ କୋଣାର୍କ ରାସ୍ତାରେ ଥିବା ଏହି ଆଶ୍ରମର ମାପଚୁପ କରାଯାଇଛି।
ବର୍ତ୍ତମାନ ଯେହେତୁ ସେଟା ଚକବନ୍ଦୀ ଅପରେସନ୍ ଚାଲିଛି, ତା ଭିତରେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି ଡିଟେଲ୍ସ ରିପୋର୍ଟଟା ନ ଆସିଲା ପର୍ଯ୍ୟନ୍ତ ମାନେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ଟା ନେଇ ହେବନି। ତେଣୁକରି ଆମେ ଆଜି ସେଟା ରିପୋର୍ଟ ପାଇଲା ପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନେବୁ। ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ସେଟା ଚକବନ୍ଦୀ ଅପରେସନ୍ ଚାଲିଛି, ବର୍ତ୍ତମାନ ତହସିଲଦାର ପାୱାର ବହୁତ ଲିମିଟେଡ଼। ଏଇସବୁ ଉପରେ ଆମେ ଅଭିଯୋଗ ଗ୍ରହଣ କଲେ ମଧ୍ୟ ସେଟାକୁ ଆମେ ତାଙ୍କ ପାଖକୁ ପଠାଇଦେବୁ ଯଦି ଆମ ପାଖକୁ କିଛି ଆସେ।
ରାଜଧାନୀରେ ଦୁର୍ଗାପୂଜାକୁ ଶୃଙ୍ଖଳିତ ଭାବେ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ପ୍ରଦୂଷଣମୁକ୍ତ ଭସାଣି, ଟ୍ରାଫିକ୍ ପରିଚାଳନା ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଥିଲା। କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ 100ରୁ ଅଧିକ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପୂଜା ପୂର୍ବରୁ ରାଜଧାନୀର ଅନେକ ଦାଗୀ ଅପରାଧୀଙ୍କୁ ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ଗତବର୍ଷ 172ଟି ମଣ୍ଡପର ରେଜିଷ୍ଟ୍ରେସନ ହୋଇଥିବା ବେଳେ ଚଳିତ ବର୍ଷ ପାଇଁ ଆବେଦନ ଚାଲିଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭସାଣ ପାଇଁ 6ଟି ସ୍ଥାନରେ କୃତ୍ରିମ ପୋଖରୀ କରାଯିବ।
ଆମେ ସବୁ ପୂଜା କମିଟିକୁ ଅନୁରୋଧ କରିଛୁ, ଯେଉଁ ସମୟରେ ସେମାନେ ପଣ୍ଡାଲ କରୁଛନ୍ତି ସେ ସମୟରେ ସେମାନେ ବିଶେଷ ଗୁରୁତ୍ୱ ଦେବେ ପବ୍ଲିକ ସେଫ୍ଟିକୁ। ଫାୟାର ସେଫ୍ଟି ସଙ୍ଗେ ସେମାନେ କମ୍ପ୍ରମାଇଜ୍ କରିବେ ନାହିଁ, ଇଲେକ୍ଟ୍ରିକ୍ ସେଫ୍ଟି ସଙ୍ଗେ ସେମାନେ କମ୍ପ୍ରମାଇଜ୍ କରିବେ ନାହିଁ। ସେମାନେ ତାଙ୍କର ଭଲେଣ୍ଟିୟର୍ସ ମାନଙ୍କୁ ନିୟୋଜିତ କରିବେ। ପଣ୍ଡାଲରେ CCTV ଲଗାଇବା ପାଇଁ ଅନୁରୋଧ କରାଯାଇଛି।
ଆମର ଯେଉଁ ରାବଣ ପୋଡ଼ି ସେ ବିଷୟରେ ଏବଂ ଯେଉଁ ଗ୍ୟାଦରିଂ ହେଉଛି, ଯେଉଁ ଯେଉଁ ଭିଡ଼ ହେଉଛି, ଯେଉଁ ଜାଗାମାନଙ୍କରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ଉପଭୋଗ କରୁଛନ୍ତି, ସମସ୍ତେ କେମିତି ସୁରୁଖୁରୁରେ ଆସି ଦର୍ଶନ କରିପାରିବେ ଏବଂ ଯାଇପାରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ କି କୌଣସି ପ୍ରକାର ଅଭାବ ଅସୁବିଧା ଘଟିବ ନାହିଁ, ଏ ବିଷୟରେ ବହୁତ।
ଦିଲ୍ଲୀ ଏମ୍ସରେ ପ୍ରାୟ 20 ଘଣ୍ଟା ଧରି ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଭେଣ୍ଟିଲେଟରରୁ ବାହାରିଛନ୍ତି ଜଗା କାଳିଆ। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ସୂଚନା ମିଳିଛି। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅପରେସନ ପରେ 24 ଘଣ୍ଟିଆ ଅବଜରଭେସନରେ ରଖାଯାଇଥିଲା। ଦୀର୍ଘ 20 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ଯୋଡ଼ାମୁଣ୍ଡ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍।
ପୁଣି ଦେଢ଼ ମାସ ପରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଏଥିପାଇଁ ଆମେରିକାରୁ ଜଣେ ବିଶେଷଜ୍ଞ ଡାକ୍ତରକୁ ଆଣିବାକୁ ଯୋଜନା ମଧ୍ୟ ରହିଛି। ଆଉ ଏମାନଙ୍କ ଏହି ବିରଳ ଅସ୍ତ୍ରୋପଚାର ସଫଳ ହେଲେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଏହା ଯୋଡ଼ିବ ଏକ ନୂତନ ଅଧ୍ୟାୟ। ସେପଟେ ଜଗାକାଳିଆଙ୍କ ସୁସ୍ଥତା କାମନା କରି କନ୍ଧମାଳରେ ପୂଜାର୍ଚ୍ଚନା କରାଯାଇଛି। ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍କୁ ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରୟାସ। ଏଥିପାଇଁ ଆଜି ଭୁବନେଶ୍ୱରସ୍ଥିତ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ଫ୍ଲାଗ ଅଫ୍ ସେରିମୋନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଥାନାରେ ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସରଙ୍କୁ ଦିଆଯାଇଛି ସ୍ମାର୍ଟଫୋନ୍ ଏବଂ ବାଇକ୍। ଏହି ଫୋନ୍ ସାହାଯ୍ୟରେ ସିନିୟର ସିଟିଜେନଙ୍କ ସମ୍ପର୍କରେ ପୋଲିସକୁ ଖବର ମିଳିବା ସହ ସେମାନଙ୍କୁ ସେବା ଯୋଗାଇ ଦିଆଯାଇପାରିବ। ଆଉ ଆଗକୁ ସିନିୟର ସିଟିଜେନ୍ ଆପ୍ ବି ଲଞ୍ଚ ହେବ। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ହୋଇପାରିବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରକୁ ଇଣ୍ଟରସେପ୍ଟର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
କିଛିଦିନ ପରେ କଟକରେ ପୁଣି ଡି ବ୍ରଦର୍ସ ଲିଙ୍କର ଖୋଳତାଡ଼ ଆରମ୍ଭ ହୋଇଛି। ଧଳ ସାମନ୍ତଙ୍କ ସହଯୋଗୀ ଭଜନାର ନୂଆବଜାର ମାଛ ମାର୍କେଟ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏଠାରୁ କଟକ ନଗର ଯୁବକ ସଂଘର ପୋଷ୍ଟର ସହ ବିପୁଳ ମଦ ଜବତ ହୋଇଛି। ଚଢ଼ାଉ ବେଳେ 3 ଜଣଙ୍କୁ ଧରି ଆଣି ଅଟକ ରଖିଛି ପୋଲିସ। ଭଜନା ଏବେ ଜେଲରେ ରହିଛି। ବରଗଡ଼ରେ ଚୋରା ଚାଲାଣ ହେଉଥିବା ସମ୍ବର ସିଂହ ରାକେଟର ପର୍ଦ୍ଦାଫାଶ ହୋଇଛି। ବରଗଡ଼ ବନଖଣ୍ଡ ରେଞ୍ଜ ଭଟଲିରୁ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 50 କିଲୋଗ୍ରାମର ସମ୍ବର ସିଂହ ଏବଂ ଭାଲୁ ନଖ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଏହି ସମ୍ବର ସିଂହ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ସ୍ପଷ୍ଟ ହୋଇଛି। ଏ ରାକେଟକୁ ଧରିଛି wild life crime control bureau.
ବରଗଡ଼ରେ ଚୋରା ଚାଲାଣ ହେଉଥିବା ସମ୍ବର ସିଂହ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ବରଗଡ଼ ବନଖଣ୍ଡ ରେଞ୍ଜ ଭଟଲିରୁ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 50 କିଲୋଗ୍ରାମର ସମ୍ବର ସିଂହ ଓ ଭାଲୁ ନଖ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଏହି ସମ୍ବର ସିଂହ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ସ୍ପଷ୍ଟ ହୋଇଛି। ଏହି ରାକେଟକୁ ଧରିଛି wild life crime control bureau.